ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଆଦ୍ୟାଶ୍ରୀ ବ୍ଲଗ୍କୁ। ତ ମୁଁ ଚାଲିଲି ଆମର ଟ୍ରେନିଂ, ଫର୍ଷ୍ଟ ଡେ ଆଜି ଅଛି ଟ୍ରେନିଂ। ଆଉ ଆମର ଟ୍ରେନିଂରେ ସବୁ କ'ଣ କ'ଣ ସବୁ ଗୀତ ଶିଖା ହୁଏ, ଗେମ୍ ଖେଳା ହୁଏ, ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା।
Welcome to Adyashree Vlog.
ମୁଁ ଏବେ ଚାଲିଲି ଆମ ଘରୁ ବାହାରିକି। ଆଉ ଆମ ଟ୍ରେନିଂ ଅଛି 2 ଦିନର। ଅଲରେଡ଼ି ଆମର ଗାଡ଼ି ରେଡ଼ି। ଆଉ ହଁ, ଇଏ ଆମର ଗୋଟେ ଭାଞ୍ଜି ଆଉ ଆମର କାକି। ଆମେ ଚାଲୁ ଏବେ। ହଁ, ଡୁଗୁ ମାମା ବସ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ମୁଁ ଆଜି ପହଞ୍ଚି ଯାଇଛି ଏଠି ଆମର ଭୀମନଗର ଟ୍ରେନିଂ ନେକ୍ସଟ ମାନେ ଆଉ ଗୋଟେ ଟ୍ରେନିଂରେ। ତ ଆମର ଏଠି ବହୁତ କିଛି ରାଇମ୍ସ ଶିଖା ହୁଏ, ଏମିତି ପିଲାମାନଙ୍କୁ ଆମେ ଖେଳେଇକି ଗୀତ ଗାଇକି ତାଙ୍କୁ ପାଠ ଶିଖେଇବା। ତ ସେଇ ଉପରେ ହିଁ ଆମର ଟ୍ରେନିଂ ଚାଲିଛି। ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଦୁଇଟା ନୂଆ ନୂଆ ସଙ୍ଗ୍ କି ସେଇଟା ଟିକେ ଲାଙ୍ଗୁଏଜ୍ ଅଲଗା ଅଛି, ପର ଆମେ ବୁଝିବା। ଆଉ ମୁଁ ଆପଣମାନଙ୍କୁ ଆଜି ଦେଖୁଛି, ଆଉ ଦେଖି ସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଦେଖିବା। ଏ ଭିତରେ ହେଉଛି ଆମର ଟ୍ରେନିଂ। ତ ଆମେ ବନ୍ଧୁକ ମରା ସିଷ୍ଟମ୍ ଦେଖିବା, ଆସନ୍ତୁ ଦେଖିବା କେମିତି ବନ୍ଧୁକ ମରା ବି ଆମେ ଶିଖିବା ତାଳିରେ ଦେଖିବା।
ଯଦି ସେ ଥରେ କରିବେ ତାହେଲେ ଥରେ ତାଳି ମାରିବା, ଯଦି ଦୁଇଥର କଲେ ଡବଲ, ଯଦି ତିନିଥର କରିବା ତାହେଲେ କଣ୍ଟିନ୍ୟୁ। ଯଦି ସେ କଣ୍ଟିନ୍ୟୁ ଏମିତି କଲେ ତ ବୁଝିଲା? ଆଉ କିଛି ଅଛି? ହଁ, ରଖ। ସମସ୍ତେ ରେଡି? ରେଡି? ରେଡି?
ବନ୍ଧୁକ ମରା ଆମେ ଫାଇନାଲି ଶିଖିଗଲେ। ଆମେ କେମିତି ବନ୍ଧୁକ ମାରିଲେ ଦେଖିଲେ ତ ହାତରେ, ତ ଏମିତି ହିଁ ମାରବାର ଅଛି।
ଏଇଟା ଅଛି ଆପଣଙ୍କର ଟିମ୍ ହେଲା, ଆପଣଙ୍କର ଟିମ୍ରେ କ'ଣ କେମିତି ଅଛି ହେଲା। ହଁ, ଚାଲ ଷ୍ଟାର୍ଟ କର।
ହଁ, ବାହାରକୁ ଯିବ ନା, ଥରେ କ୍ରସ୍ କରିବ। ତାପରେ ତମେ କହିବ ନାହିଁ, ସେମାନେ ଯାହା କହୁଛନ୍ତି କର। ହଁ, ଚାଲ, ହଁ, ହେଇଗଲା। ଶୁଣନ୍ତୁ, ଠିଆ ହୁଅନ୍ତୁ। ଆପଣ ଆଉ କ୍ରସ୍ କରିପାରିବେ ନାହିଁ। ହଁ, ଚାଲ, ସରିଲା, ଆପଣଙ୍କର ସରିଲା। ହଁ, ଚାଲ, ହଁ, ଚାଲ, ଯେମିତି କରୁଛନ୍ତି କରନ୍ତୁ। ଚାଲ, ହଁ, ଚାଲ, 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 ଚାଲ। ହଁ, ନାଇଁ, ନାଇଁ, ହଁ, ଠିକ ଅଛି। ଥରେ ଥରେ କରିବ ନା। ଇଏ ଠିକ ଅଛି, ଇଏ ନା, ଇଏ ଠିକ ଅଛି। ଶୁଣ, ଏ ତାଙ୍କର କ୍ରସ୍ ଠିକ ଅଛି, ହେଲା। ଅଜିତ ଆଜ୍ଞା କ୍ରସ୍ ଠିକ କରିଛନ୍ତି, କିନ୍ତୁ
ପୂର୍ବ ଗେମ୍ରେ ଦେଖିକି ଆପଣମାନେ କିଛି ବୁଝିପାରିଲେ କି ନାଇଁ? ତ ଏଇଟା ଗେମ୍ ହେଉଛି ମାନେ ଦୁଇଟା ଗ୍ରୁପ୍ ହେବେ, ଗୋଟେ ଝିଅ ଗ୍ରୁପ୍ ଆଉ ଗୋଟେ ପୁଅ ଗ୍ରୁପ୍। ଏଇ ଗ୍ରୁପ୍ରେ କ'ଣ କରିବେ, ମାନେ ସିଧା ସେ ମାନେ ଲାଇନ୍ରେ କିଛି ଗୋଲ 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 ଦିଆହେବ। ତ ସେଇଥିରେ କ'ଣ ଅଛି, ଗୋଟେ ପୁଅ ପାଖ ଗୋଟେ ଝିଅ ପାଖ ଯେମିତିକି କ୍ରସ୍ କରିବେ। କିନ୍ତୁ କ୍ରସ୍ କରିବାର କିଛି ନିୟମ ଅଛି, ଯାହାକି ମାନେ ଜଣକୁ କ୍ରସ୍ କରିକି ହିଁ ନେକ୍ସଟ ଷ୍ଟେପ୍କୁ ଯିବାର ଅଛି। ଏହାକୁ ନୁହେଁ କି ମାନେ ଦୁଇ ଜଣଙ୍କୁ ତିନି ଜଣଙ୍କୁ ତୁମେ ଡେଇଁକି ପଳେଇବ, ସେମିତି ନୁହେଁ। ତ ଏଇ ଗେମ୍ରେ ଅଛି ଜଣକୁ ହିଁ ତୁମକୁ କ୍ରସ୍ କରିକି ଯିବାର ଅଛି ନେକ୍ସଟ ଷ୍ଟେପ୍କୁ। ବନ୍ଧୁକ ମରା ଶିଖିଗଲେ ଆମେ, ଆଉ ବହୁତ ସାରା ସଙ୍ଗ ବି ଶିଖିଗଲେ। ତ ଆପଣମାନେ ଦେଖିବେ ଏଇଠି। ତ କେମିତି ଲାଗିଲା କହିବେ, ହେଲା। Bye bye.
ମୋର ଛୋଟିଆ ଚାନ୍ଦୁ କାହିଁ ଗଲା ରେ? ମୋର ଛୋଟିଆ ଚାନ୍ଦୁ କାହିଁ ଗଲା ରେ? ଚାନ୍ଦୁ ଗଲା ବଜାରକୁ କିଣିବା ପାଇଁ ଆଲୁ। ଚାନ୍ଦୁ ଗଲା ବଜାରକୁ କିଣିବା ପାଇଁ ଆଲୁ।
ଚାନ୍ଦୁ ଗଲା ବଜାରକୁ କିଣିବା ପାଇଁ ଆଳୁ।
ଆଲୁ ଫାଲୁ କିଛି ମିଳିଲାନି, ପଛରେ ପଡ଼ିଲା ଭାଲୁ।
ଆଳୁ ଫାଳୁ କିଛି ମିଳିଲାନି, ପଛରେ ପଡ଼ିଲା ଭାଲୁ।
ମୋର ଛୋଟିଆ ଚାନ୍ଦୁ କାହିଁ ଗଲା ରେ?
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 ଚାନ୍ଦୁ ଗଲା ବଜାରକୁ କିଣିବା ପାଇଁ ରୋଟି।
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 ରୋଟି ଫଟି କିଛି ମିଳିଲାନି, ପଛରେ ପଡ଼ିଲା ମୋଟି।
ରୋଟି ଫଟି କିଛି ମିଳିଲାନି, ପଛରେ ପଡ଼ିଲା ମୋଟି।
ମୋର ଛୋଟିଆ ଚାନ୍ଦୁ କାହିଁ ଗଲା?
ମୋର ଛୋଟିଆ ଚାନ୍ଦୁ କାହିଁ ଗଲା ରେ?
ମୋର ଛୋଟିଆ ଚାନ୍ଦୁ କାହିଁ ଗଲା ରେ?
ମୋର ଛୋଟିଆ ଚାନ୍ଦୁ କାହିଁ ଗଲା ରେ?
ଆଜିର ଆମର ଟ୍ରେନିଂ ବ୍ଲଗ୍ ଏଇଠି। ତ ଆପଣମାନଙ୍କୁ କେମିତି ଲାଗିଲା ଟ୍ରେନିଂ ବ୍ଲଗ୍, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଟିଲ୍ ଦେନ୍ ବାଏ ବାଏ।